Hello friends, Jay Jagannath. Welcome back to my channel. ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆପଣମାନଙ୍କ ପାଇଁକା ନେଇ ଆସିଛି ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ଆମର ଆସିଛି ଦେଶୀ ରୋହି ମାଛ। ଏଇଟା ପୋଖରୀ ମାଛ ନା ଆନ୍ଧ୍ରା ମାଛ?
ପୋଖରୀ ମାଛ ନା ବଞ୍ଚିଥିଲା।
ତ ଆଜି ଏଇଟା ତରକାରୀ ହେବ। ତରକାରୀ ହେଲା ବେଳେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ମାଛ ତରକାରୀଟି କେମିତି ହେଇଛି। ତ ଏବେ ମୁଁ ଭାତ ବସେଇ ସାରିଛି ଅଲରେଡ଼ି। ଚୁଲିରେ ଭାତ ବସେଇ ଦେଇଛି, ଦେଖିପାରୁଥିବେ। ତ ଏବେ ଏଇଠି ମୋର ଭାତ ବସିଯାଇଛି ଆଉ ଭାତ ଫୁଟିଲାଣି। ତ ଏବେ ମାଛ ତରକାରୀ କରିବି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏବେ ତ ବହୁତ ବଡ଼ ଅପଡ଼େଟ୍ ଦେଇଛି ୟୁଟ୍ୟୁବ୍ ବାଲା। ତ ସମସ୍ତ କାହାରି ବି ସବସ୍କ୍ରାଇବ୍ ହାଇଡ଼୍ ହେଉନି। ତ ସେଥିରେ କିଛି ବି ମନ ଦୁଃଖ କରିବାର ନାହିଁ। ମୋର ବି ମାନେ ଦିନକୁ 4-5ଟା ଲେଖା ସବସ୍କ୍ରାଇବ୍ କଟି ଯାଉଛନ୍ତି। ଆଉ ତ ଏମିତି ବି ମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ଆଗରୁ ସପୋର୍ଟ କରୁଥିଲେ ଆଉ ଏବେ ଦେଖୁଛନ୍ତି ଯେ ମାନେ ମୋର ଯଦି ଅଧିକ ସବସ୍କ୍ରାଇବ୍, ତାଙ୍କର ଯଦି କମ୍ ସବସ୍କ୍ରାଇବ୍, ତ ସେମାନେ ସବସ୍କ୍ରାଇବ୍କୁ କାଟି ଦେଉଛନ୍ତି। ସେମିତି କରନ୍ତୁନି। ଯଦି ଆପଣମାନେ ଛୋଟ ଅଛନ୍ତି, ତ ଆମଠୁ କମ୍ ଅଛି ସବସ୍କ୍ରାଇବ୍, ତ ଯଦି ବି ଆପଣମାନେ ସବସ୍କ୍ରାଇବ୍ କାଟିଦେଲେ କିଛି ବି ହେବନି। ତମେମାନେ ଆମ ଭିଡ଼ିଓ ଦେଖିଲେ ଆମେମାନେ ତମ ଭିଡ଼ିଓ ଦେଖିବୁ, ସେଥିରେ କିଛି ବି ନାହିଁ। ଜଣେ ଜଣକୁ ସପୋର୍ଟ କଲେ ହିଁ ଯାଇକି ଆଗକୁ ଯାଇପାରିବ। ସବସ୍କ୍ରାଇବ୍ କାଟିଦେଲେ ମୋର ତ କିଛି କ୍ଷତି ହେବନି। ମୋର ତ ମାନେ ସବସ୍କ୍ରାଇବ୍ ଯାହାର ବି ଭଲ ଭିଡ଼ିଓ ଆସିବ, ଭଲ କଣ୍ଟେଣ୍ଟ ଦେଲେ ମନକୁ ସବସ୍କ୍ରାଇବ୍ ବଢ଼ିବେ, ସେଥିରେ କିଛି ବି କଥା ନାହିଁ। ଆଉ ମୋର ସେଥିପାଇଁ ମନ ବି ଦୁଃଖ ନାହିଁ। ଆପଣମାନେ ମୋ ସବସ୍କ୍ରାଇବ୍ କାଟି ଦେଉଛନ୍ତି, ସେଥିପାଇଁ ଟିକେ ବି ଦୁଃଖ ଲାଗୁନି। କିନ୍ତୁ ଦୁଃଖ ତୁମମାନଙ୍କ ପାଇଁକା ଲାଗୁଛି କି ଆପଣମାନେ ସବସ୍କ୍ରାଇବ୍ କାଟି ଦେଉଛନ୍ତି କ'ଣ ପାଇଁ? ସବସ୍କ୍ରାଇବ୍ କାଟିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ ନା ଆମର ସବସ୍କ୍ରାଇବ୍ କାଟିଦେଲେ ତୁମର ସବସ୍କ୍ରାଇବ୍ ବଢ଼ିଯିବ? ସେମିତି କିଛି ବି ନାହିଁ। ସବସ୍କ୍ରାଇବ୍ କାଟିବା ଦ୍ୱାରା ତୁମର ହିଁ ୱାଚ୍ ଟାଇମ୍ରେ ପ୍ରୋବ୍ଲେମ୍ ଆସିବ। ଖାଲି ସବସ୍କ୍ରାଇବ୍ ତ ମାସେ 2 ମାସରେ ଚାହିଁଲେ 1000 କ'ଣ 2000 ସବସ୍କ୍ରାଇବ୍ ହେଇଯିବ, କିନ୍ତୁ ୱାଚ୍ ଟାଇମ୍ ହେଇପାରିବନି। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ମୋର ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ତାହେଲେ ଯାଇକି ଆଗକୁ ଯାଇପାରିବ। ଏଠି ଜଣେ ଜଣଙ୍କ ବିନା କିଛି ବି କରିପାରିବନି। ଆଉ ମୋର ସବସ୍କ୍ରାଇବ୍ ବଢ଼ିଯିବ, ତୁମର ସବସ୍କ୍ରାଇବ୍ କମିଯାଇଛି, ତୁମେ ସିନା କାଟିଦେବ, ସମସ୍ତଙ୍କର ଚିନ୍ତାଧାରା ସେମିତି ନାହିଁ। ମୁଁ ତ ଏମିତିକାରେ ମୋଠୁ ବି ବହୁତ ଲୋକଙ୍କର ବହୁତ ଅଧିକ ସବସ୍କ୍ରାଇବ୍ ଅଛି, ତ ତା ମାନେ କ'ଣ ମୁଁ ସେମାନଙ୍କ ସବସ୍କ୍ରାଇବ୍ କାଟିଦେବି? ସେମିତି କିଛି ବି ନୁହଁ। ତ କେବଳ ସବସ୍କ୍ରାଇବ୍ ହେଇଗଲେ ଏଇଠି ହେବନି। ଅଲରେଡ଼ି ମାନେ ସର୍ଟ ଭିଡ଼ିଓ ଛାଡ଼ିଲେ ତ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଢ଼ିଯିବ, ସେଥିରେ କିଛି ବି ନାହିଁ। ଆଉ ତ ଏଠି ୱାଚ୍ ଟାଇମ୍ ଦରକାର, ୱାଚ୍ ଟାଇମ୍ ହେଉଛି ମେନ୍। ତ ୱାଚ୍ ଟାଇମ୍ ପାଇଁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ମୁଁ କେବଳ ଏତିକି ହିଁ କହିବି, ଏଥିରେ କେହି ମନ ଦୁଃଖ କରିବାର କିଛି ବି ନାହିଁ। ଭଲ ଭିଡ଼ିଓ ପକାଅ, ସର୍ଟ ଭିଡ଼ିଓ ପକାଅ, ଲଙ୍ଗ୍ ଭିଡ଼ିଓ ପକାଅ, ତ ଏହାଦ୍ୱାରା ନିଶ୍ଚିନ୍ତ ସବସ୍କ୍ରାଇବ୍ ବଢ଼ିବ। ଆଜି ନ ବଢ଼ିଛି, କାଲି ବଢ଼ିବ। ତ ପରିଶ୍ରମର ଫଳ ନିଶ୍ଚୟ ସମସ୍ତଙ୍କୁ ମିଳିବ। ତ ଚାଲନ୍ତୁ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଆଗକୁ ଭିଡ଼ିଓ ବନେଇବି, ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆଗକୁ ଭିଡ଼ିଓରେ ସବୁ କ'ଣ ଅଛି। କ'ଣ କରୁଛ?
ଖାଲି ଘାଡୁ ଘାଡୁ ହଉଛି ତ ପୋଛା ହଉଛି ଖାଲି। ତମେ ସେବେ ହେଲେ।
ଏ ପୁଅ, ହାତ ଚିପି ହବ।
ପୁଅ ତୁ ଖାନା।
ତା ଉପରେ କଳା ପାଣି ପଡ଼ିବ ଲୋ, କଳା ପାଣି ପଡ଼ିଯିବ ତା ଉପରେ। ଭଗବାନ, ଏ ପିଲାଟା ଅତି ଦୁଷ୍ଟ ପିଲାଟେ।
ଗୋଟେ ଶୁଖିଲା କପଡ଼ା ପୁଣି।
ଏଇଠିକି ଏଇଠିକି ଛାଡ଼, ଏଇଠିକି ବ, ଏଇଠିକି ବ, ଏଇଠିକି ବ।
କୁଆଡ଼େ ଗଲା?
ଏଇଠିକି ବ। ବର୍ତ୍ତମାନ ଆମର ସଫା କାମରେ ଲାଗି ଯାଇଛନ୍ତି।
ଫ୍ୟାନ୍ ପୋଛା ପୋଛି ଚାଲିଛି। ଟିକେ କଳା ହେଇଯାଇଥିଲା ତ ସେଥିପାଇଁକା ଫ୍ୟାନ୍ ପୋଛା ପୋଛି କରୁଛନ୍ତି। ଏ ବାବା, ଏଠି ବ।
ଆୟୁଷ୍ମାନ ଭବ।
ହେଲା।
ଶୁଖିଲା କପଡ଼ା।
ପଙ୍ଖା ପଙ୍ଖା ପୋଛା ହଉଛି।
ପଙ୍ଖା ଏଇଠି।
ମଇଳା ପାଣି ହେଲା। କ'ଣ ହେଲା କିରେ ବାବା? କ'ଣ ହେଲା? ଉଁ? ହୁଁ? ପୋଛା ହେଲା, ପୋଛା ହେଲା। ପେଟ କ'ଣ ଲୋ? ପେଟ
ପାଇଲି
ପେଟ କ'ଣ ହଉଛି ଲୋ? ଏ
ପୁଅର ପେଣ୍ଟ ଝିଅର ଦେଖଉଛ।
ତ ଏଇଠି ଦେଖିପାରୁଥିବେ, ଇଏ କ'ଣ ଯେ?
ଏଇଠି ଦେଖି ମତେ କହିଲା ସବୁ କଣ ହେଇଗଲା।
ତ ଏଇଠି ଦେଖିପାରୁଥିବେ, କରେଇ ବସେଇ ଦେଇଛି ଆଉ ଏଇଠି ମାଛ ଭାଜିକି ରଖିଦେଇଛି, ପୁରା ଦେଶୀ ରୋହି ମାଛ। ଆଉ ମାଛ ତରକାରୀ କରିବା ପାଇଁ ଏଇଠି ମୁଁ ନେଇଛି 5-6ଟା ଆଳୁ ଆଉ ତାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ଏଇଠି ନେଇଛି 3ଟା ପିଆଜ ଆଉ ଗୋଟେ ଟମାଟୋ ଆଉ ଅଦା ରସୁଣକୁ ଛେଚି ଦେଇଛି। ତ ଚାଲନ୍ତୁ ଏବେ ତରକାରୀ କରିବା। ସେ ତେଲ ପିତା ଲାଗିବ, ପିତା ଲାଗିବନି?
ହଁ।
ତ ଏଇଟା ମାଛ ଭଜା ହେଇକି ତେଲଟା ବଳିଥିଲା, ସେଇ ତେଲରେ ହିଁ ମୁଁ ତରକାରୀ ବନେଇଦେବି। କାଇଁ ହସୁଛ ଖାଲି ମମି ମମି ହେଇକି ସେଇଠି ରଡ଼ି କଲାଣି। ଓ ତ ଏବେ ଏଇଠି ତେଲଟା ଏବେ ପାଚିଗଲାଣି ଆଉ ୟା ଦେହରେ ଏବେ ପକେଇଦେବା ପିଆଜ। ଆଉ ଏଇଠି ପିଆଜଟାକୁ ପୁରା ଭଲ ଭାବରେ ଭାଜିଦେବେ, ରେଡ଼୍ କଲର୍ ଆସିବା ଯାଏଁ ହିଁ ପିଆଜଟିକୁ ଭାଜିବେ, ତାପରେ ମସଲା ପକାଇବେ। ତ ଚାଲନ୍ତୁ, ଏବେ ପିଆଜଟି ଦେଖିପାରୁଥିବେ ପୁରା ଲାଲ ହେଇଯାଇଛି ଆଉ ଏବେ ମସଲା ପକାଇଦେବା, ଅଦା ରସୁଣ ପେଷ୍ଟ ପକାଇଦେବା। ସେଇଠି ବା ପାଣି ଅଛି। ମସଲାଟିକୁ ଭଲ ଭାବରେ କଷେଇବେ, ନ କଷେଇଲେ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ରହିଯିବ ଆଉ ତରକାରୀ ଟେଷ୍ଟ ଆସିବନି। ତାକୁ ବହୁତ କିଛି ସମୟ ପର୍ଯ୍ୟନ୍ତ ଅଳ୍ପ ଟିକେ ନାକୁ ଏବେ ମୁଁ ପାଣି ଦେଇଦେବି। ପାଣି ଦେଇ ସାରିକି ଆକୁ ଏବେ ଟିକେ ମାନେ ମସଲାଟା ଏବେ ଟିକେ ସିଝିବା ପାଇଁକା ଛାଡ଼ିଦେବି। ଲୁଣ ପକେଇବିନି ତ? ଲୁଣ ପକେଇବି କ'ଣ? ଆମ୍ବୁଲ ଦିଆହବ ଯେ। ଏବେ ସବୁ ମସଲା ଗୁଣ୍ଡ ଦେଇଦେବା। ୟା ଦେହରେ ମୁଁ ପକେଇଦେଲି ହଳଦୀ ଗୁଣ୍ଡ ଆଉ ଏଇଠି ନେଇଛି ଦେଖିପାରୁଥିବେ ଧନିଆ ଗୁଣ୍ଡ। ଏବେ ନେଇଛି ଜିରା ଗୁଣ୍ଡ। ଏବେ ପକେଇଦେବି ଚିକେନ ମସଲା। ଆଉ ଲଙ୍କା ଗୁଣ୍ଡ।
ଏଇ ଚିକେନ୍ ମସଲାଟା ଭଲ ସ୍ମେଲ୍ ଆସୁନି। କେମିତି ବାସ୍ନା ହେଉଛି। ଏବେ ଆ ଦେହରେ ଟମାଟୋ ଟିକେ ପକେଇଦେବି। ଆଉ ଆକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ମସଲାଟା ଭଲ ଭାବରେ ସିଝିବା ପାଇଁ। ତ ଏବେ ଦେଖିପାରୁଥିବେ, ମସଲାଟି ଏବେ ଅଲରେଡ଼ି ହେଇଗଲାଣି। ଆଉ ଯେତେବେଳେ ଦେଖିବେ ତେଲଟା ଉପରକୁ ଆସିବ, ତ ଜାଣିଯିବେ ଯେ ତେଲ, ସରି, ମସଲା ହେଇଗଲାଣି। ତ ଏବେ ମୁଁ ଆଉ ଦେଖିପାରୁଥିବେ, କଲର୍ ବି ପୁରା ଚେଞ୍ଜ ହେଇଗଲା। ଆଉ ଏବେ ୟା ଦେହରେ ଆଳୁ ପକେଇଦେବା। ତବେ ଆଳୁକୁ ଟିକେ ନାକୁ କଷେଇଦେବା। ତ ଆଳୁକୁ ଏବେ ମୁଁ ପକେଇ ଦେଇଛି। ଆଉ ଆଳୁକୁ କିଛି ସମୟ କଷେଇବା ପାଇଁ, ଆଳୁଟା ଟିକେ ମସଲାରେ ସିଝିବା ଦରକାର। ତ ଏବେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇକି, ଆଳୁ ପକେଇକି ଅଳ୍ପ ଟିକେ ପାଣି ଦେଇକି ଆକୁ ଏବେ ଘୋଡ଼େଇ ଦେବା। ଆଉ ଆଳୁଟା ପୁରା ସିଝିଯିବ, ମସଲାରେ ହିଁ ଆଳୁଟା ସିଝିବା ଦରକାର। ତ ଆଳୁ ଏବେ ଘୋଡ଼େଇ ଦେଇଛି, ଆଳୁ ସିଝି ସାରୁ। ତ ଏବେ ଦେଖିପାରୁଥିବେ, ଏବେ ଆଳୁ ମସଲା ପୁରାପୁରି କଷେଇ ହେଇଯାଇଛି। ଆଉ ବହୁତ ସମୟ ହେଲାଣି ମୁଁ ଆକୁ ଘୋଡ଼େଇକି ସିଝେଇ ଦେଇଛି। ଆଉ ଏବେ ୟା ଦେହରେ ମୁଁ ପାଣି ନେଇଯିବି, ଦେଇଦେବି। ତ ମୁଁ ମାଛ ତରକାରୀ ସାଙ୍ଗକୁ ଆଉ କିଛି କରିନି ଯେହେତୁ, ତ ଶୁଖିଲା ଶୁଖିଲା ତ କରିହେବନି। ତ ସେଥିପାଇଁ ଏବେ ମୁଁ ୟା ଦେହରେ ମାନେ ଯେତିକି ବି ଆବଶ୍ୟକ ସେତିକି ପାଣି ଦେଇଦେବି। ଆପଣମାନଙ୍କୁ ଯେତିକି ହିଁ ଝୋଳ ପସନ୍ଦ, ତ ସେତିକି ହିଁ ନେବେ। ତ ଶୁଖିଲା ଶୁଖିଲା କଲେ ବି ଚଳିବ। ତ ଆଉ ଗୋଟେ ଜିନିଷ ମୁଁ ୟା ଦେହରେ ଦେଇନି, ସେଇଟା ହେଲା ଲୁଣ। କାରଣ ଆମର ଏମିତି ଆମ୍ବୁଲ ଅଛି, ତ ତା ଦେହରେ ଲୁଣ ଦେବାକୁ ହିଁ ତରକାରୀରେ ପଡ଼ିବନି, କାହିଁକିନା ତା ଦେହରେ ବହୁତ ହି ଲୁଣ ଦିଆହେଇଛି। ଆଉ ତ ଚାଲନ୍ତୁ, କାରଣ ମୁଁ ଆମ୍ବୁଲ ଦେଇକି ତରକାରୀ ହିଁ କରୁଛି। ଆମ୍ବୁଲ ଦେଲା ବେଳକୁ ତ ଏବେ ଏଇଟା ତରକାରୀଟା ଟିକେ ଫୁଟିଗଲେ ତାପରେ ଯାଇକି। ପୁଅ, ଦଉନୁ, ଲଗେଇଦେବ। ରାଜା ଭାଇ, ଦଉନୁ। ଯୋଉ ଦିଟା ହେଲେ ଛୋଟ ଛୋଟ ନହେଲେ ଦିଟା ଦେଇଦଉନୁ। ପୁରା ଲୁଣ। ତ ଦେଖିପାରୁଥିବେ, ଏଇ ଆମ୍ବୁଲ ହିଁ ମୁଁ ପକେଇବି। ଆଉ ୟା ଦେହରେ ପ୍ରବଳ ଲୁଣ, ଲୁଣିଆ ହିଁ ଲାଗୁଛି। ଆଉ ଆକୁ ବି ପକେଇଦେବି। ଆକୁ ପକେଇଲେ ଆଉ ଲୁଣ ପକେଇବା ତରକାରୀରେ କିଛି ଆବଶ୍ୟକ ନାହିଁ। ପକେଇଦେଲା, ମୋବାଇଲଟା ଫୋପାଡ଼ି ଦେଲା। ତ ଏବେ ୟା ଦେହରେ ମୁଁ ଆମ୍ବୁଲ ପକେଇ ଦେଇଛି। ହଁ, ଆଉ ୟା ଦେହରେ ଏବେ ମାଛକୁ ପକେଇଦେବି। କ'ଣ ହେଲା ଯେ ତାର? ରାଜା, ଦଉନ ତାକୁ।
ଆଚ୍ଛା, ତ ଫୋପାଡ଼ି ଦଉଛ ବୋବେଇ।
ସେତିକି ଚା ଚା। ତ ଏବେ ଦେଖିପାରୁଥିବେ, ମୋର ଏବେ ସବୁ ମାଛ ଫାଛ ପକେଇ ଦେଇଛି। ୟା ଦେହରେ ଆଉ କିଛି ବି ପଡ଼ିବନି, ବାସ୍ ଖାଲି ଫୁଟିବ ତରକାରୀଟା, ଆଉ ଟିକେ ଗରମ ମସଲା ପଡ଼ିବ, ଆଉ ତରକାରୀ ରେଡ଼ି। ଏଥିପାଇଁ ଆମର ଆଜି ଲଢ଼େଇ ଚାଲିଛି। ଏ ଲଢ଼େଇରେ ଯିଏ ଜିତିବ, ଆଜି ଦିନରେ ମୁଁ ଜିତିଲେ ତମେ ମୋ କଥା ମାନିବ, ତମେ ମାନେ ଜିତିଲେ ମୁଁ ତମ କଥା ମାନିବି।
ଦି ହାତ ଲଗେଇକି ଲାଗିବ କିରେ?
ନା ନା ନା, ଏଇଟା ଚିଟିଂ, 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 ଏଇଟା ଚିଟିଂ।
ମୋ ସାଙ୍ଗେ, ମୋ ସାଙ୍ଗେ, ମୋ ସାଙ୍ଗରେ।
ନା ନା, ଏଇଟା ମୁଁ କଣ ତମ ସାଙ୍ଗରେ ହାରିଲେ କଣ ତମ କଥା ମାନିବି?
ହଁ।
ମତେ ଦି। ତ ଫ୍ରେଣ୍ଡସ୍ ମାନେ, ଆଜିର ଦିନଟି ତ ମୋର ଏମିତି ହିଁ କଟିଗଲା। ଆଉ ଥିଲା ବହୁତ ସାରା ମଜାମସ୍ତି ଆଉ ଘରର କିଛି କାମ, ରୋଷେଇବାସ ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଅପେକ୍ଷା କରିବେ, ମୋର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଇଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିଦେଉଛି। ଆଉ କାଲି ବନେଇ ପାରିବି କି ନାହିଁ ଜାଣିନି, ତ ନିଶ୍ଚିନ୍ତ ଚେଷ୍ଟା କରିବି, ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ପାଇଁ ମୁଁ ଅପେକ୍ଷା କରିକି ହିଁ ରହିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି।